ଗୁଣି ସନ୍ଦେହରେ ଗାଁ ଛାଡ଼ି ସ୍କୁଲର ରୋଷେଇ ଘରେ ଆଶ୍ରୟ ନେଇଛନ୍ତି ଗୋଟିଏ ପରିବାର। ଦିନେ କି ଦୁଇ ଦିନ ନୁହେଁ, ଦେଢ଼ ବର୍ଷ ହେଲାଣି ନ୍ୟାୟ ମିଳୁନଥିବାରୁ ଏଭଳି ସ୍ଥିତିରେ କଟୁଛି ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗରଡ଼ମା ପଞ୍ଚାୟତ ଗମ୍ଭାରୀ ଗାଁରେ। ଗତ 2020 ମସିହାରେ ଗାଁର ଜଣେ ନାବାଳିକା ମାନସିକ ରୋଗରେ ପୀଡ଼ିତ ହେବା ପରେ ଗ୍ରାମବାସୀ ଗାଁର ଭାସ୍କର ଦଳପତିଙ୍କୁ ଗୁଣିଗାରେଡ଼ି ସନ୍ଦେହ କରି ଦୋଷାରୋପ କରିଥିଲେ। ଏହା ସହିତ ନାବାଳିକାର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଭାସ୍କରଙ୍କୁ ବାଧ୍ୟ କରିଥିବାର ଅଭିଯୋଗ ହୋଇଛି। ଭାସ୍କର 20,000 ଖର୍ଚ୍ଚ କରି ନାବାଳିକାର ଚିକିତ୍ସା କରାଇଥିଲେ। ତା ପରଠାରୁ ଗାଁର ଯେକୌଣସି ଲୋକ ରୋଗରେ ଆକ୍ରାନ୍ତ ହେଲେ ଗ୍ରାମବାସୀ ଭାସ୍କରକୁ ଦୋଷାରୋପ କରି ଜୀବନରୁ ମାରିଦେବାକୁ ଧମକ ଦେବାରୁ ସେ ପରିବାର ସହିତ ଭୟରେ ଗାଁ ଛାଡ଼ିଥିବା କହିଛନ୍ତି। ଏହାପରେ ସେ ପାଟୁମା ସ୍ଥିତ ସ୍କୁଲର ଏକ ରୋଷେଇ ଘରେ ଆଶ୍ରୟ ନେଇଛନ୍ତି। ଏନେଇ ଭାସ୍କର ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗତ 2021 ଜୁନ୍ 6 ତାରିଖରେ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ରାଜିନାମା କରି ଛାଡ଼ିଥିଲା। ତାପରେ ଭାସ୍କର ନିଜ ପରିବାରକୁ ନେଇ ଗାଁକୁ ଫେରିଥିଲେ। ହେଲେ ଗାଁକୁ ଯିବା ପରେ ଗ୍ରାମବାସୀ ଭାସ୍କରଙ୍କ ପରିବାରକୁ ଗାଁରୁ ବାସନ୍ଦ କରିବା ସହିତ ନିଆଁ ପାଣି ବନ୍ଦ କରିଦେଇଥିବାର ଅଭିଯୋଗ ହୋଇଥିଲା। ଫଳରେ ଭାସ୍କର ଭୟରେ ଗାଁ ଛାଡ଼ି ପାଟୁମାରେ ଆଶ୍ରୟ ନେଇଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୁଣି ଗାରେଡ଼ି ବୋଲି କିଛି ସନ୍ଦେହ କରିକି ସେ ଝିଅଟା ହଜାର ହଜାର ଲୋକ ନାମ ଗ୍ରାମ ଗାଉଥିଲା। ସେତେବେଳେ ମୋତେ ମରନା ଧରିଲା କି ନ ଧରିଲା ମୁଁ ତ ଜାଣିନି। ଝିଅକୁ ସେତେବେଳେ ନ ହେବା କାଇଲା ପଡ଼ିଛି। ଝିଅଟା ବହୁତ ଗୁଡ଼ିଏ ସିରିୟସ୍ରେ ଅଛି ଆମେ ଥିଲାବେଳେ। ଆଉ ସେମାନେ ଘରକୁ ଗାଁ ସାରା ଲୋକ ସବୁ ଧାଇଁ ଆଇଲେ, ହଁ ତାକୁ ଆକୁ ଗୁଣି ଗାରେଡ଼ି କରିଛୁ ବୋଲି ମୋତେ ସନ୍ଦେହ କରିକି ସେମାନେ କାତି କୁରାଢ଼ି କରିକି ଆକୁ ନ ନେବୁ, ଆକୁ ଭଲ ନ କରିବୁ। ହେଲେ ଜୀବନ ଭୟରେ ଆଜ୍ଞା ମୁଁ ଇଆଡ଼େ ହେଇପାରିନି, ଝିଅକୁ ଦେଖିପାରିଲି ନାହିଁ କି ଘରର ମ୍ୟାଟର୍ ବି ବୁଝିପାରିଲି ନାହିଁ। ଇଏ ବି ଗୋଟେ ସିରିୟସ୍ରେ ଥିଲା ସେତେବେଳେ। ଆଉ ମୋର ଉପାୟ ଶୂନ୍ୟ, କ'ଣ କରିବି? କୁଆଡ଼େ ନ ନେଲେ ଅସୁବିଧା ହେବି।
ସେ ଗମ୍ଭାରୀ ଗାଁର ସେ ଗୁଣି ସନ୍ଦେହରେ ଗାଁ ଛାଡ଼ିକି ପାଟୁମା ଗାଁରେ ରହୁଛି। ତଥାପି ସେ ପାଟୁମା ଗାଁ ଲୋକ ସେ ସ୍କୁଲ ଘରେ ଆଶ୍ରୟ ଦେଇଛନ୍ତି। ତଥାପି ଆମେ ସରପଞ୍ଚ ପ୍ରତିନିଧି ହିସାବରେ ଆମେ ଚେଷ୍ଟା କରିବୁ ଯେଉଁଟାକି ଗମ୍ଭାରୀ ଗାଁ ଲୋକମାନଙ୍କ ସହିତ ଭାସ୍କର ଦଳପତିଙ୍କୁ ମିଶାଇବା ପାଇଁ।
କୋଉଠି ଗଲେ ଠା ମିଳେ, କୋଉଠି ମିଳୁନି, କିଛି ନାହିଁ। ଗାଁକୁ ଗଲୁ, ଲୁଣ ଦେଲେ ନାହିଁ, ମରିଚ ଦେଲେ ନାହିଁ, ପାଣି ଦେଲେ ନାହିଁ। ଦେଖିଲେ ଥୁପିବାର, ଏ ପାଟୁମା ଗାଁରେ ଗୁରୁ ଆଇଛି ରେ ଶୋଇବାକୁ, ପାଟୁମା ଗାଁରେ ଗୁରୁ ଆଇଛି ଶୋଇବାକୁ, ଖେଦ ବାଡ଼ି ଧରି ବୋଇଲା ଆଜ୍ଞା। ସେମିତି ବୋଲେ ଆକୁ ଆମର ଝିଅକୁ ଧରି ଆମେ ବାହାରି ଆଇଲୁ ଏଠିକି। ଆମକୁ ଜାଗା ମିଳିଲା ନା, ବାହାରି ଆଇଲୁ ସକାଳୁ ଉଠିକରି।
ସେମାନେ କହିଲେ ଆଉ କ'ଣ ପାଇଁ ଆସିଲେ? କହିବା ଆଜ୍ଞା ନାଇଁ, ଆଉ ଗୁଣିଆ ତାନ୍ତ୍ରିକ ବୋଲିକି ମୋତେ ଗାଁ ଲୋକ ଘଉଡ଼ିଲେ। ଆଜିକୁ ମାସେ 2 ମାସ 3 ମାସ ହେଇଗଲାଣି। ଆଉ ସେ ଯୋଗୁଁ ବୁଲାବୁଲି କଲି। ତାପରେ ସେ ଯେଉଁ ବୁଲାବୁଲି କଲି ଯେମିତିକି ଭଲ ହେଲା। ଆଉ ତ ଦୁନିଆ ଧନ୍ଦାରେ ଦୁନିଆ ଲୋକ କହିଲା ସେ ନାଇଁ ଅମୁକ ଲୋକ ସମୁକ ଲୋକ ବିନା ଦୋଷରେ ମୋତେ ଦଣ୍ଡ ଦେଲେ। ତେଣୁକରି ଆଜ୍ଞା ମୁଁ ଏଇଠିକୁ ଆଇଲି, ମୋତେ ଟିକେ ଆଶ୍ରୟ ଦିଅ ଭାଇ ଭଉଣୀ, ତୁମକୁ ନମସ୍କାର କରି କହୁଛି ବୋଲିକି ବହୁତ ଦିନ କହିଲା। ସିଏ ମଧ୍ୟ ଆଇକି ମାସେ 2 ମାସ କହିଲା ଯେମିତି ହଉ ବୋଲି ତାକୁ ଦୁଃଖ ବୁଝିକି ଆମେ ଆଜ୍ଞା ଟିକେ କିଚେନ୍ ଘର ଦେଲୁ ରୁହ ବୋଲିକି। ଆଉ ସେଠି ରୋଷେଇ ଏଇଠି ସ୍କୁଲ ଘର କିଚେନ୍ ଘର ଆଜ୍ଞା।
କେତେ ବର୍ଷ ହେଲାଣି?
ଆଜ୍ଞା ବର୍ଷେ ପରେ ହେଇଯିବ ଆଜ୍ଞା, 2 ବର୍ଷ ଚାଲୁଛି ବର୍ତ୍ତମାନ। କିଏ ବୁଝୁନ ଆଜ୍ଞା, କିଛି କର ତାଙ୍କେ ଯେତିକି ବୁଝେଇଲେ ସେତିକି ଆମେ ଦୁଃଖିତ ହିସାବରେ ଆମେ ଦେଇଦେଲୁ। ହଉ ପାପ ଗୋଟେ ଜିନିଷ ତ ଆଇଲାଣି ଗୋଟେ, ଆମେ ଗୋଟେ ଲୁଡ଼ିଆ ଲୋକଟା, ଆଉ ଆଦିବାସୀ ନାହିଁ, ହରିଜନ ନାହିଁ, ଆମେ ଗୋଟେ କେଷ୍ଟ ଲୋକ ଭଳି ଚଳେ। ହଉ ବିଶ୍ୱାସ ତାକୁ ଦେଇଦେଲୁ, ହଉ ରୁହ, ଆଉ ରହିବ ଯେ ଭଲରେ ଟିକେ ରୁହ। ତାପରେ କେତେ ଦିନ ତମେ ମିଟିଂ ପତ୍ର କର, ନହେଲେ ଡିସାଇଡ଼୍ କରିକି ନହେଲେ ଯାଅ, ନହେଲେ କେସ୍ ବାସ୍ କରିକି ମଧ୍ୟ କ'ଣ ବୁଝାଶୁଣା ହୁଅ। ତାପରେ ଯାଇକି ଡିସାଇଡ଼୍ କରିକି ଯେମିତି ହେଲେ ଯିବ ବୋଲି କହିଲି ଆଜ୍ଞା। ତା ରହିଲେ ସମସ୍ତେ କହିବା ଗାଁ ବାଲା ଯେମିତି କହିଲେ ତାଙ୍କେ ରହିଲେ, ଆଉ ରହିছে ଏବେ ଆଉ ତାଙ୍କ ଡିସାଇଡ଼୍ କିଛି ଛିଡ଼ି ନାହିଁ। ତାଙ୍କର ପଦକ୍ଷେପ କିଏ ନେଉନାହିଁ ତାଙ୍କର ଗାଁ ଲୋକ।